ସଙ୍ଗେ କୁସୁମଞ୍ଜଳି, ପନିର ତୋଳେ ବିଚକା ମାର ବ୍ରଜ ବାଳି, ସୁବଳ କୃଷ୍ଣ ଚାମର ବେନି ପାଦେ ଢାଳି।
ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ସକାଲର ବାଜଲାନ ଏହେଦେ 9। ବାବୁ ଗଲେ ଅଫିସ, ଆକ୍ଚୁଆଲି ତାଙ୍କର ଟୁର୍ ଥିଲା, ତ ସକାଲୁ ଉଠିକିରି ତାଙ୍କୁ ଆଲୁ ପରଠା ଟିଫିନରେ ବନାଲି। ତ ବନେଇ ବୁନା କରି ତାଙ୍କୁ ବିଦା କଲି ଆଉ ମୁଇଁ ଏଇଟା ରିଲାକ୍ସ ହେଇକିରି ବସିଛେଁ। ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏହାଦେ ଆଉ ଗୁଟେ ଜାଗାକେ ଯିବାର ଅଛେ, ହେଥିର୍ ଲାଗି ମୁଇଁ ଏଇଟା ନୂଆ ଗେଟଅପ୍ରେ, ନାଇଁ, ନୂଆ ଗେଟଅପ୍ କାଣାଟା ଦେଖିଛନ୍ ମତେ ଶାଢ଼ୀରେ ବହୁତ ଥର, ଛାଡ଼ୁନ୍। ଆଉ ଏଇଟା କହେମି କହୁଥିଲି, ଇଟା ଆଜି ଅଁଳା ନବମୀ ଷ୍ଟାର୍ଟ ହେଲା, ଏତକର 5 ଦିନ, ମାନେ ପଞ୍ଚକ 5 ଦିନ, ମାନେ କାର୍ତ୍ତିକ ପୂର୍ଣ୍ଣିମା ତକ୍ ଆମର୍ ସକାଲ ପାଏବା ଏନ୍ତା କରି, ଯେନ୍ଟା କି ଷ୍ଟାର୍ଟିଂରେ ଆପଣମାନେ ଦେଖିଲେ। ଆଉ ମା ଆସିଗଲେନ, ବହୁତ ଜଣ ମାଙ୍କୁ ମିସ୍ କରୁଥିଲେ। ମୁଇଁ ବି ଆକ୍ଚୁଆଲରେ କରୁଥିଲି, ଆର୍ କେଶୁ ତ ଛାଡ଼ୁନ୍। ଆଉ କାଲି ଯାଇଥିଲୁ ମାଙ୍କୁ ଆନି ରେଲୱେ ଷ୍ଟେସନ୍, ସେଟା ମୁଇଁ ନା ହିନ୍ଦୀରେ କ୍ୟାପଚର୍ କରିଛେଁ ନା ଓଡ଼ିଆରେ କରିଛେଁ। ଆକ୍ଚୁଆଲି ହିନ୍ଦୀରେ ଟିକେ ଖାଲି କହିଦେଇଛେଁ, ମୋର୍ ବ୍ୟାଟେରୀ ଡାଉନ୍ ହେଲା ବେଲେ ସେ ଜାଗାରେ ବନ୍ଦ କରିଦେଲି, ମୋର୍ ବି ଆଉ ମୋର୍ ଫୋନ୍ର ବି, ଠିକ୍ ଅଛେ। ତ ମା ବାପା ହେଦେ ଟିଫିନ୍ ଖାଉଛନ୍, ମୁଇଁ ନାଇଁ ଖାଏ। ଇନୁ ଯିମା ସିଧା ମାମି ନାନୀ ଘରକେ। ଅଁଳା ନବମୀରେ ତାଙ୍କର୍ ଘରେ ସବୁଥର ସଧବା ମାଙ୍କୁ ଡାକସନ୍, ତ ଆମେ ସେନକେ ଯିମା। ଆଉ ହେନ୍ତା ଆଉ କାଣା କାଣା ବି କର୍ମା, ତ କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ରେଡ଼ି, ମା ଆଉ ରମାନି ବାହାରଲେନ ରୋଡ଼କେ, ଆଉ ମୁଇଁ ଇଟା ଯାଉଛେଁ। ବାଲ୍ ଶୁଖବା ବୋଲି ଖୁଲା ଛାଡ଼ିଥିଲି, ତ ବାନ୍ଧିକିରି ଆସିଲି ବାହାରକେ। ଯାଉଁ ଯିମା ମାମି ନାନୀ ଘରକେ। ତ ପହଞ୍ଚିସି ସେନ, ଆଉ ଫେର୍ କଥା ହେମା।
ଖାଉନି କହ। ଧଡ଼ଧଡ଼ିଆ।
ମାମି, ଆଉ କାଁ କରବ ହେଲେ କହ? କମ୍ ହେଲେ ହଁ, ଇଟା ଟିକେ ଚାଲି ପାରିଲାନ, ପରଦିନ ହେଲାନ ଚାଲି ପାରିଲାନ।
କେନ୍ତା, ଭଲ ଅଛି?
ଚାଲି ପାରିଲାନ, ତାର୍ ଛୁଆର ସ୍କୁଲ 2-3 ଦିନ ଛୁଟି ଅଛି।
ହଁ। ତ ପଲେଇ ଆତା।
ନାଇଁ ପରେ, ରମା ନି କହେଲା କେଁ? ବୋଇଲା କି ରମା ବୋଇଲା ଯାଉ ଯେ ହେଲେ ମୁଇଁ ଥର ଦୁଇଟା ଟ୍ୟୁସନ୍ ପଛେ ଦେବେ, ଆର୍ ରେଷ୍ଟ ନେଇକିରି ଆଏବା ବୋଇଲା। ତମେ ଯିବ ବୋଇଲେ ତ ମୋ ଝିଅକେ ନି ଛାଡ଼େ ବୋଇଲେ, ହେ, ତା ଦୁଇ ବାପ୍ ଝିକେ ଛାଡ଼ିକିରି ଆସିକି କାଁ କରବା, ରହିପାରବା?
ନାଇଁ, ନାଇଁ, ସେମିତି।
ମନଟା ଘରେ ଥିବା।
ହଁ, ତିନି ଜଣ ସେମାନେ ରହୁଛନ୍। ଅଚକା କିଏ ରହିତେ ବୋଲେ ବି।
ବିହାରନକେ ଜଲ୍ଦି ଡାକି, ମୋତେ ଡାକି ଆଇବ କହିଛି।
ହଁ, ହଁ।
ବୁଝିଲା?
ହଁ, ଯାଅ, ଯାଇ।
ଆମେ ପହଞ୍ଚି ଗଲୁ ମାମି ନାନୀ ଘରେ, ଆର୍ ମୁଇଁ ପହଞ୍ଚି ଗଲି ମାୟା ଗଛ ତଲେ। ତାରପରେ ଯାହା କର୍ମି କର୍ମି ସକାଲ ସକାଲ। ମସ୍ତ ହେଇଛେ ରେ ବୁଆ ମାୟା। ଆମର୍ ଘର୍ ଇଟା ହେଇଥିତା ବେଲେ ତ ମୁଇଁ ରନ୍ଧା ବଢ଼ା ନି କରତି, ଗଛ ତଲେ ଚଉକି ପକେଇକିରି ବଇଥିତି ନ ଗାଏସ୍। ପୋକ୍ ଲାଗିଗଲେ ନ କାଏ?
ନାଇଁ ରେ, ବଢ଼ିଆ ମିଠା ଲାଗୁଛି।
କେନ୍ଟା ଖାଇମି, କେନ୍ଟା ଖାଇମି ଲାଗଲା ନ ମତେ।
ସବୁ ବଢ଼ିଆ ଲାଗୁଛି। କାଲି ତ କାକା ବାବୁ ଯାଇଛନ୍ତି ଚାମ୍ପା ଯେ ଦେଇ ପଠେଇଲି।
ଉଫ୍।
ହଁ। ସେ ଆଜି ମୋ ଜେଜେମାଙ୍କ
ଦେଖିକିରି ମୋର୍ ପେଟ୍ ପୁରି ଗଲାନ। ଗଲା ବେଲେ ଖାଇମି ନ।
ମସ୍ତ ଲାଗେ।
କେତେ ସେମାନେ କେତେ ନେବେ ଟିକେ ପ୍ରଭାସିନୀ କଥା।
ମକ୍ସିରେ କଲେ ବି ଅସୁବିଧା କାଣା ଅଛି?
ମକ୍ସିରେ କଲେ ବି କିଛି ନାଇଁ, ମକ୍ସିରେ ତ ଉଲ୍ଟା ଭଲ୍।
ଭଲ୍ କଥା। ସେଦିନ
ଆଉ କରବାର ଗୁଟେ ଇଚ୍ଛା ଅଛି, କରିଦେଲେ ହେବା।
ଗୁରୁବାରକୁ ଛାଡ଼ି।
ଗୁରୁବାର ଛାଡ଼ି।
ଗୁରୁବାର ଦିନ ହେଲେ ସେମାନେ ଆଇବେ ରେ ବେଟା, ସବୁ ତ ମାଇଝି ମାନେ।
ରବିବାର, ସୋମବାର ହେନ୍ତା, ମଙ୍ଗଳବାର, ବୁଧବାର ବି ନାଇଁ, ବୁଧବାର ବି ଘାଟି ଆର୍ ବଢ଼େ। ଗୁରୁବାର ପଛେ ଆଉ ବୁଧବାର ନାଇଁ।
କରବାର କଥା।
ଗୁରୁବାର ଦିନ କିଛି ନଥାଏ, ପୂଜା ସରିଲେ।
ସରିଲା। ଅଲତା ମଖା ପର୍ବ ସରଲା, ଆଉ ବାକି ସମସ୍ତେ ବି ଏଇଟା ଆସଲେନ, ଏଟା ବସିଛୁଁ ଆମେ। ଆଉ ମାମି ନାନୀ ଘରେ ସବୁଥର ଅଁଳା ନବମୀରେ ଏନ୍ତା ପୂଜା ହେସି। ଆଉ ବହୁତ ଥର ଏଇ ଭ୍ଲଗ୍ ମାନେ ମୁଇଁ ଆଗରୁ ଦୁଇଟା କି ତିନିଟା ଭ୍ଲଗ୍ ଅଲରେଡ଼ି ସେୟାର କରି ସାରିଛେଁ ସବୁ ବର୍ଷର ଅଁଳା ନବମୀର। ତ ଏଇ ବର୍ଷ କେନ୍ତା ଛାଡ଼ିଦେମି? ସକାଲ ସକାଲ 6 ବଜେରୁ ଫୋନ୍ କଲେ, ଆର୍ ଫେର୍ ସେଥିରେ ଗତ ଥର ମୁଇଁ ଡ୍ରେସ୍ ପିନ୍ଧିକିରି ପଲେଇ ଆସିଥିଲି, ତ ମତେ ବୋଇଲେ କି ବୋହୂ ହେଇଛୁ, ଶାଢ଼ୀ ପିନ୍ଧିକିରି ଆଇବୁ, ଡ୍ରେସ୍ ଫ୍ରେସ୍ ନାଇଁ। ତ ମୁଇଁ ହେଥିର୍ ଲାଗି ଆଜି ଶାଢ଼ୀ ପିନ୍ଧିକିରି ଆସିଛେଁ। ଇଟା ମାମି ନାନୀ ଘରର୍ ମହାପୁରୁ ଘର୍, ପୁରା ଆମର୍ ବଲାଙ୍ଗୀରର୍ ମହାପୁରୁ ଘର୍ ଟାଇପ୍ ଇଟା ହେଇଥିଲା। ଆଉ ଇଟା ରନ୍ଧା ଘରକେ ପଲେଇ ଆସଲି। ତ ଆମର୍ ଲାଗି ବନା ହେଇଛେ ଇଟା ଟିଫିନ୍। ପହେଲା ଆମକୁ ମିଲବା ଚୁଡ଼ି ଆଉ ଅଁଳା, ଗୁଆ ଆଉ ପ୍ରସାଦ କଦଳୀ, ତାର୍ ସାଙ୍ଗେ ପାନ୍ ପତର୍, ଆଉ ତାର୍ ପରେ ମିଲବା ଆମକୁ ଟିଫିନ୍ ଖାଇବାର୍ ଲାଗି। ତ ଆପଣମାନେ ଭ୍ଲଗ୍‌କେ ଏନ୍ଜୟ କରୁନ୍ ଆଉ ଆମେ ଏନ୍ଜୟ କରସୁଁ ଆଜିର୍ ଇ ମାହୋଲକେ। ଘରୁ ଆମେ ଏଇଟା ଆସ୍ଲୁ ଆଉ ଫେର୍ ସାଙ୍ଗେ ସାଙ୍ଗେ ଶାଶୁ ବୋହୂ ବାହାରୁଛୁ ମାର୍କେଟ। ମାର୍କେଟ ଟିକେ ଯିମୁ ଆଉ ତାର୍ ବାହାରେ ରମା ନାନୀଙ୍କର ଶାଶୁ ଘରକେ ଟିକେ ଯିମୁ, କାରଣ ଧେରିଆ ଭାଇନାର ଦିହ ଭଲ୍ ନାଇଁ ଥାଇ, ତ ତାଙ୍କୁ ଟିକେ ଦେଖି ଯିମା। ତ ଚାଲୁନ୍, ମା ବୋଇଲେ ଡ୍ରେସ୍ ଚେଞ୍ଜ କରବୁ କାଣା ବୋଇଲେ, ନାଇଁ କରେ, ଆଜି ପିନ୍ଧିଛେ ଶାଢ଼ୀ, ପୁରା ଦିନ ସାରା ପିନ୍ଧସି।
ସତେ, ହଁ, ତୁମେ ଯିବାଟା ମୁଇଁ ଥିଲି ଆସବା ବଲ ଖାଇছে ନାଇଁ।
ହଠାତ୍ ଫୋନ୍ ଆସିଲା ବେଲେ ପଳେଇ ଗଲି ଯେ ନାଇଁ ପାଇଲି ଦେଖି।
ପଛାଡ଼େ ଯେନ୍ ହନୁମାନ ତାର ଆଗର ସିନ୍‌ରେ ଦେଖାଲି, ମୋର୍ ପୁଅର ଫେଭରେଟ୍ ଆଏ। ଆଉ ମାର୍କେଟ ଗଲୁ, ପେଟ୍ରୋଲ ଭରଲୁ, ବର୍ତ ଘିନଲୁ, କାଲି ଯେହେତୁ ଗୁରୁବାର ଅଛେ। ଆଉ ଗଲୁ ରମାନି ଶାଶୁ ଘରେ ଧେରିଆ ଭାଇନାଙ୍କୁ ଭେଟଲୁ। ଆଉ ଫେର୍ ଏଇଟା ଆସିଥିଲି ମନ୍ଦିରକେ କିଛି ଆଜି ଅଁଳା ନବମୀ ସ୍ପେଶାଲ ସୁଟିଂ କରବାର୍ ଲାଗି ଯେ ସରିଗଲାନ ସବୁ, 11 ବାଜଲାନ ଆଉ ନାଇଁ ସରବାକେ। ଇନୁ କେଶୁକେ ନେମା ଆଉ ତାପରେ ଘରକେ ଯିମା। ମା ଯାଇଛନ୍ ଭିତରକେ ମାଉସୀଙ୍କୁ ଭେଟବାର୍ ଲାଗି, ମୁଇଁ ତ ଭେଟିକିରି ଆଇଲିନ, ମହାପ୍ରଭୁଙ୍କୁ ବି ଭେଟି ଦେଲିନ, ଆପଣମାନଙ୍କୁ ବି ଭେଟାଲିନ। ତ ଏତ୍କି ଥିଲା ପଞ୍ଚକ ଷ୍ଟାର୍ଟ ଅଁଳା ନବମୀର ଆଜିର୍ ସ୍ପେଶାଲ ଭ୍ଲଗ୍। କିଏ କିଏ ହବିଷ ଖାଉଛନ୍ ବତାବେ। ଆଜି ତ ମୋର୍ ହବିଷ ହଉଛେ, ଦେଖୁନ୍ ସୁବିଧା ହେବା ବୋଲେ 5 ଦିନ ଯାକର ଖାଇଦେମି। ମା ବି ତ ଖାଇବେ ବିନା ପିଆଜ ରସୁଣ, ତ ମୁଇଁ ବି ମାନିଦେମି ବୋଲି ଏଥର ଭାବିଥିଲି। ଆଉ କୋଇନ୍ସିଡେଣ୍ଟାଲି ହେନ୍ତା ହେଇ ବି ଯାଉଛେ, ଯେନ୍ତା ମାନିଦେମା ପଟିଯିବା, ପଟି ତ ନେଇଯାଏ, ହେନ୍ତା ଇଚ୍ଛା ଲାଗୁଛେ ତ କରାହେବା ଜିନିଷଟା। ତ ରହିଲି, ଆଜିର୍ ଭ୍ଲଗ୍‌କେ ଇନ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା।
ଯଦି ଭଲ ଲାଗଲା କମେଣ୍ଟରେ ବତାବେ, ଖରାପ ଲାଗଲା ବି, ଭୁଲ ତୁଲ ଯାହା ବି କରିଛେ ସେଟା ବି କମେଣ୍ଟରେ ବତାବାର ନାଇଁ ଭୁଲବେ। ଗାଲ ମୋର୍ ନି ଫୁଲି, ଇନ ଭୋଗ ରଖିଛେ, ମିଠା ଦେଇଥିଲେ। ରହିଲି, ଜୁହାର।